ଛେଣ୍ଡିପଦା ପିପଳବାହାଳ ଗ୍ରାମରେ କାର୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପିପଳବାହାଳ ଗ୍ରାମରେ କାର୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ବଡ଼ି ଭୋରୁ ପିପଳବାହାଳ ବଡ଼ ପୋଖରୀରେ ଶହ ଶହ ଶ୍ରଦ୍ଧାଳୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ସହ କଦଳୀ ପଟୁଆ ସୋଲରେ ନିର୍ମିତ ଡଙ୍ଗା ଭସାଣି କରିଥିଲେ। ଏହି କାର୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବକୁ ନେଇ ପିପଳବାହାଳ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି।
ମୋ ନାଁ ହେଲା ଜୟକୃଷ୍ଣ ନାୟକ, ଗ୍ରାମ ପିପଳବାହାଳ। ଆଜି ହେଲା କାର୍ତିକ ମାସ ପୂର୍ଣ୍ଣିମା। ଯେହେତୁ କାର୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ, ତେଣୁକରି ଆମ ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ବାହାରି ଗାଁ ପରିକ୍ରମା କରି ସେଠାରେ ବୋଇତ ଏବଂ ରାଧାକୃଷ୍ଣ ମନ୍ଦିର ଠାକୁର ଠାକୁରାଣୀ ଆଉ ଗାଁର ହିଙ୍ଗୁଳା ମନ୍ଦିର ଠାକୁର ଠାକୁରାଣୀ ବାହାରି ଗାଁ ପରିକ୍ରମା କରାଯାଏ। ଗାଁ ପରିକ୍ରମା କରି ଆମର ବନ୍ଧ ପ୍ରାଙ୍ଗଣ ବନ୍ଧକୁ ଅଣାଯାଏ। ବନ୍ଧରେ ଠାକୁର ଠାକୁରାଣୀ ପୂଜା କରାଯାଏ ଏବଂ ବୋଇତକୁ ପୂଜା କରାଯାଏ। ଗାଁର ଯେତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଯେଉଁ ବନ୍ଧ ପ୍ରାଙ୍ଗଣରେ ଉପସ୍ଥିତ ରହନ୍ତି ଏବଂ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରାଯାଏ।
Bhagirathi Pradhan, retired headmaster of Maheswari High School. ଆମ ଗାଁରେ ଗୋଟେ ବଡ଼ ପର୍ବ, ବହୁତ ବର୍ଷ ହେଲାଣି। କୁଆଁର ପୂର୍ଣ୍ଣିମା ଦିନ ଆମେ ବୋଇତ ଭସାଣ କରୁ, କିନ୍ତୁ ଏ ବର୍ଷ ଲୁନାର ଏକ୍ଲିପ୍ସ ପଡ଼ିଥିବାରୁ ଆମେ ତା ପୂର୍ବ ଦିନ ମହାସମାରୋହରେ ଆମର କାର୍ତିକ ଭସାଣି ପର୍ବ ହେଉଅଛି। ଆମେ ବୋଇତ ବନ୍ଦାଣ କରି ମହାପ୍ରଭୁ ଶିବଙ୍କୁ ଭାସମାନ ଅବସ୍ଥାରେ ଆମ ପୋଖରୀରେ ଗାଁ ଯାକ ଲୋକ ଏଠାରେ ସମାଗମ ହୋଇଥାନ୍ତି। ସ୍ତ୍ରୀ ପୁରୁଷ ସମସ୍ତେ ରାତି 4ରୁ ଗାଧୋଇ ଠାକୁରଠୁ ଠାକୁର ଆଣି ଠାକୁରାଣୀ ଆଣି ଗାଁ ସାରା ପରିକ୍ରମା କରି ଏଠି ବୋଇତ ବନ୍ଦାଣ।